Hey guys, good morning, welcome to my new vlog. By the ଭାଇ, ବହୁତ ଦିନ के बाद ଭାଇ ଭିଡ଼ିଓ ଆସିଛି। ପ୍ରାୟତଃ ଭାଇ 4-5 ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନି। ତାର ଭାଇ ରିଜନ୍ ରହୁଛି କି ମୋର ଭାଇ ଏବେ କିଛିଟା ଦିନ, ମାନେ ଏତେ ଦିନ ହେଲା ଭାଇ ଦେହ ଟିକେ ଖରାପ ଅଛି, ଖାଲି ଖାସ ହେଉଛି। ଆଉ ଭାଇ ଆଉ ଗୋଟେ ରିଜନ୍ ହେଉଛି ଭାଇ ଗୋଡ଼ ମଧ୍ୟ ଭାଇ କୋଉଠି ଗୋଟେ ଅକା ହେଇଯାଇଛି, ଭାଇ ଚାଲି ହେଉନି ସାଇଜରେ। କିନ୍ତୁ ଭାଇ ମୁଁ ଆଜି ଗୋଟେ କାମ ପାଇଁ ଆସିଛି, ଆପଣଙ୍କୁ ଦେଖିବି ଆଜି ସେ କାମଟା କ'ଣ। ଓକେ, ତ ଭାଇ କଥା ହବ କ'ଣ ଜାଣିଛ ନା, କାଲି ହେଉଛି ଭାଇ ମକର ସଂକ୍ରାନ୍ତି। ଓକେ, କାଲି ହେଉଛି ଭାଇ ମକର ସଂକ୍ରାନ୍ତି। ତ ଆଜି ଭାଇ ଆମେ ମାନେ ବିଲକୁ ଆସିଛୁ ଦୁ ଚାଉଳ ଦେବା ପାଇଁ। ଦୁ ଚାଉଳ ମାନେ କ'ଣ ଜାଣିଛୁ? ମାନେ କ୍ଷୀର ଚାଉଳ ସବୁ ହେଇଥିବ, ତାକୁ ଯେଉଁ ଆମ ଧାନ ଗଦା ତାକୁ ଯାଇକି ସେଇଠି ଦିଆହବ। ତ ତାର ପ୍ରଥା ରହୁଛି। ଆଉ ମୁଁ ପଚାରିଲି ଆମ ଘର ଲୋକଙ୍କୁ, ଭାଇ ଏଇଟା କ'ଣ ଦିଆହେଉଛି? କ'ଣ କହିଲେ ଭାଇ ଜାଣିଛ? ଭାଇ କହୁଛନ୍ତି କି ଯେଉଁ ଭୀମ ନାହିଁ କି, ମହାଭାରତର ଭୀମ, ତାଙ୍କେ ମାନେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ମାନେ କାଲି ମକର ସଂକ୍ରାନ୍ତିରେ ଭୋଜି କରିବେ, ତେଣୁକରି ସମସ୍ତଙ୍କୁ ଧାନ ଆଜି ଚୋରେଇ ଦେବେ ହେଲା। ତେଣୁକରି ଭାଇ ଆମେ ଯଦି ଦୁଇ ଚାଉଳ ଦେବା, ଯଦି କ୍ଷୀର ଯଦି ପକେଇବା ହେଲେ ତାହେଲେ ମହାପ୍ରଭୁ ନେବେନି ଆମ ଧାନ, ଯାହାଦ୍ୱାରା ଆମ ଧାନ ମଧ୍ୟ ସେଫ୍ ରହିବ। ତ ବହୁତ ଲୋକ ଆସୁଛନ୍ତି। ବାକି ଏଇଟା ସ୍ତ୍ରୀ ଲୋକଙ୍କର ମଧ୍ୟ କାମ ନାହିଁ, ଏଇଟା ଭାଇ ପୁରୁଷ ଲୋକଙ୍କର କାମ। ତେଣୁକରି ମୁଁ ଆଜି ଆସିଛି କରିବା ପାଇଁ। ତ ଆଗକୁ ଆଗକୁ ଦେଖିବେ, କଣ୍ଟିନ୍ୟୁ କରନ୍ତୁ କି ବେଶୀ ବ୍ଲଗ୍ ଲମ୍ବା କରିବିନି, 5-6 ମିନିଟ୍ର ବ୍ଲଗ୍ କରିବି। ବାକି ଭାଇ ଭିଡ଼ିଓ ମଧ୍ୟ ମୁଁ ଏବେ କିଛି ସାଇଜରେ ବନେଇ ପାରୁନି, ଦେହ ମଧ୍ୟ ଭାଇ ଠିକ୍ ଠାକ୍ ନାହିଁ, ଗୋଡ଼ ମଧ୍ୟ ଭାଇ ଅକା ହେଇଯାଇଛି, ଚାଲି ହେଉନି। ମାନେ ଭାଇ ଗୋଡ଼ ଟିକେ ଚାଲେ ମାନେ ଶିର ଟାଣି ହେଇଯାଉଛି, ମାନେ ପୁରା ଚାଇଁ ଚାଇଁ ହେଉଛି, ଆପଣ ବୁଝିପାରୁଥିବେ। ତ ଭିଡ଼ିଓ ଦେଖୁଥିଲେ ଲାଇକ୍ କରିଦେବ କି। ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଆପଣଙ୍କୁ ପ୍ରୋସେସ୍ ଦେଖିବି। ଆଉ ତ ଗାଇସ୍, ସେଇଠି ବରକୋଳି ପତ୍ର ଟିକେ ନିଆହବ ଢାଳିବା ପାଇଁ। କୋଳି ନାଇଁ, କୋଳି ଛୋଟିଆ ଛୋଟିଆ ଯାଇଲ। ହଁ ହଉ ଭାଇ, କ'ଣ ପରମ୍ପରା ଅଛି କେଜାଣି, ବରକୋଳି ପତ୍ର କଣ ନିଆହଉଛି ଲୋ? ଏଁ?
କଣ ପାଇଁ ନିଆ ହଉଛି? ଭୀମ ନେଇଯା।
ତ ଗାଇସ୍, ପ୍ରଥମ ବିଲକୁ ଆଇଛି ବରକୋଳି ପତ୍ର ପକେଇବା। ଓକେ, ରହିଲା ଏଇଠି। ତାପରେ
ଦୁ ଚାଉଳ ଦେ।
ଜୟ ମା ଭବାନୀ। ଏତିକି ପୁରା ଦିନ ଅଧା ଦେଇ
ଟିକେ ଦେ, ସେ ବିଲକୁ ନିଆ।
ହଁ।
ହଁ, ଚାଉଳ ପକା ହାତରେ, ଖୋସି ଦେ, ଖୋସି ଦେ, ଉଡ଼ି ପଳେଇବ, ଖୋସି ଦେ।
ନାଇଁ।
ହଁ, ହେଲା।
ଆ ଭୀମ ନେଇଯିବେନି। ଚାଲ ବଡ଼ ବିଲକୁ ଯିବା। ତ ଗାଇସ୍, ଆମେ ଯେଉଁ ପତ୍ର କରୁଥିଲୁ, ଦେଖନ୍ତୁ ଭାଇ, ଏଇଟା କାର ଗୋଟେ କିଏ ଛାଡ଼ିଥିଲା। ଏ ଯେଉଁ ସୂତା ଦୁଶୁଛି ଦେଖ, କେତେ କେଜାଣି ଏରା କେତେ ସୂତା ଭାଇ, ସେଥିପାଇଁ ପୁରା ଲାଗି ଲାଗି ଅଛି। ପତା ଆଉ ଗୋଟେ ପଡ଼ିଥିବ। ଆଉ ଦୁଶୁଛି ଆପଣ ସୂତାଟା, ପତା ଛିଣ୍ଡି ଯାଇଛି, ପୁଣି ପଡ଼ିଛି। ତ ଗାଇସ୍ ଦେଖନ୍ତୁ, ଗୋଟେ ପତାଟେ ଆପଣ ଯେଉଁ ଦେଖିଲି ପଡ଼ିଛି, ଦେଖ ଏଠି ପଡ଼ିଗଲା। ଏଇଟା କିଏ ଛାଡ଼ିଥିବ, ପଡ଼ିଯାଇଛି। ଆଉ ଦେଖ, ଏଇଟା କାହା ପତା ପଡ଼ିଥିଲା, ମାନେ କେତେ ଦୂର ଦୂର। ହଁ, ନାଙ୍ଗର ଥାଉ। ଏଇଟା ଭାଇ କାହା ପତା କେତେ ଦୂରରୁ କିଏ ଛାଡ଼ିଥିଲା, ଏଇଟା ପଡ଼ିଛି। ତ ଏଇଟା ମୋତେ ମିଳିଗଲା। ଚାଲ ଭାଇ, ଏଇଟା ନେଇଯିବା। ଏତିକି ସୂତା ମଧ୍ୟ ମିଳିଗଲା। ଆଉ ତ ଗାଇସ୍, ବର୍ତ୍ତମାନ ବଡ଼ ବିଲ ଆସିଛି, ଏଇଟା ମଧ୍ୟ ପକେଇବାର ଅଛି। ତ ଚାଲନ୍ତୁ, ପକେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଖୁଞ୍ଚି ଦେବି।
ସବୁ ଯା ଯା ଦେ, ମୁଣ୍ଡିଆ ମାରେ ମହାଲକ୍ଷ୍ମୀ କି 20 ଅଖା ଧାନ ଦେ।
ପଇସା ମିଳିବ, ପଇସା ମିଳିବ, ବହୁତ ପଇସା ଆସିବ। ହେଲା, ଆହୁରି ଅଛି ଚାଉଳ।
ପକେଇଦେ ସବୁ।
ଚାଲ ନେ। ସାର୍ ଦେଖ ଗାଇସ୍, କାର ଟ୍ରାକ୍ଟର ମଧ୍ୟ କରିଦେଲେଣି। ଦେଖ, ଧାନ ଚୋରା ହେଲାଣି। ଗାଇସ୍ ଦେଖନ୍ତୁ, ଏରା କେତେ ଜାମୁକୋଳି ହେଇଛି। ଆପଣ ଦୁଶୁନ, ଛୋଟିଆ ଛୋଟିଆ ହେଇଛି, ବେଶୀ ବଡ଼ ମଧ୍ୟ ହେଇନି। କୋଉଠି ଦେଖ, ମୁଁ ତୋଳୁଛି, ଦେଖୁବି। ତାପରେ ଏଇଠି ଗୋଟେ ହେଇଛି, ଆଉ ଗୋଟେ ହେଇଛି ଦୃଷ୍ଟି ଦେଖ, ସେଇଟା ଗୋଟେ ହେଇଛି। ହଁ, ଏଇଠି ଗୋଟେ ହେଇଛି। ହଁ, କେତେ ହେଇଛି, ପାଚିନି, ଖାଇବାନି। ଚାଲ ଭାଇରା, ମୁଁ ଆଣିଲି ଯେ କିନ୍ତୁ ମାନେ ଏତେ ପାଚିନି, କଞ୍ଚା କଞ୍ଚା ଭଲ ଲାଗୁନି, ପାଚିଲେ ଭଲ ଲାଗିବ। ତ ଚାଲନ୍ତୁ ଯିବା, ଆଉ କିଛି ଦେଖୁନି ଆଜିର ବ୍ଲଗ୍ରେ। ତ ଗାଇସ୍, ବାପା ମଧ୍ୟ ଆଇଛନ୍ତି ଭାଇ, ଦେଖ। ଗାଇସ୍, ବର୍ତ୍ତମାନ ରାତି ହେଇଛି 9ଟା। ଓକେ, ତ ଭାଇ ମୋତେ ଲାଗିଲା ଟିକେ ଭୋକ। ରାତିରେ ଅଭ୍ୟାସ ଭାଇ ଭୋକ ଲାଗିବ, ବଟ୍ ମୁଁ ଚାହିଁଲି କି ଆଜି ଟିକେ ଆମର କ୍ୟାପ୍ସିକମ୍ ଟିକେ ଥିଲା, ତ ଭାଇ ମୁଁ ନିଜେ ଆଜି ଭଜା କରିବି। ଓକେ, ତ ଦେଖନ୍ତୁ କ'ଣ କ'ଣ କରିଛି। ଏ ସାଇଡ଼୍ ଯେଉଁ ଦେଖିବି ବେକରୀ ଦେଖନ୍ତୁ, ଏବେ ଜଷ୍ଟ ଟିକେ କାଟିଲି, ଖାଇନି ଭାଇ ଆହୁରି ମୁଁ। କ୍ୟାପ୍ସିକମ୍ ରହିଲା, ଟମାଟୋ ରହିଲା, ପିଆଜ ରହିଲା, ଆକୁ ବର୍ତ୍ତମାନ ଭାଜିକିରି ଖାଇଦେବି। ଓକେ, ଚାଲନ୍ତୁ, ହେଇସାରିଲା ପରେ ଆପଣ ଦେଖୁଛି। ମଷ୍ଟାର୍ଡ଼ ଅଏଲ୍ ପଡ଼ିଲା ଗାଇସ୍, ତେଲ କମ୍ପ୍ଲିଟ୍ ହେଇ ଗରମ ହେଇ ଆସିଲାଣି। ବାକି ପକାନ୍ତୁ ଧନିଆ ଟିକେ, ଫୁଟିଲା, ପକେଇଦେବି। ଆଗ ଭାଇ 5 ମିନିଟ୍ ଯାଇ ଲୋ ଫ୍ଲେମ୍ରେ ଭାଜିବା। ଓକେ, ଏଇଟା ମୋର କୁକିଂ ଚ୍ୟାନେଲ୍ ଆଉଥରେ ହେଇଗଲା ଭାଇ। ଟିକେ ଟିକେ ପିଙ୍କ ହେଇସାରିଲା ପରେ ଆକୁ ପକେଇବା ଟମାଟୋ।
ଆକୁ ଜଷ୍ଟ ଟିକେ ଲୋ ଫ୍ଲେମ୍ରେ ଜାଳିବା। ଅଲରାଇଟ୍ ଭାଇ, ତାପରେ ମେନ୍ ଜିନିଷ ପଡ଼ିବ କ୍ୟାପ୍ସିକମ୍, ଲମ୍ବା ଲମ୍ବା କ୍ୟାପ୍ସିକମ୍। 1 table spoon. ଛୋଟିଆ ଅଦା, ଦେନ୍ କରି ପାଉଡ଼ର, କ୍ୟାପ୍ସିକମ୍ ଭଜା। ଦେନ୍ ଲାଷ୍ଟ ଗାଇସ୍, ଟିକେ ଚିକେନ୍ ମସଲା ପକେଇଦେବା। ଓକେ, କାମ ସରିଲା। ବାକି ଚାଲନ୍ତୁ, ହେଇସାରିଲା ପରେ ଦେଖୁଛି ଆପଣଙ୍କୁ। ଓକେ, ଅଲରାଇଟ୍ ଭାଇ, ତ ଭାଇ ଦେଖନ୍ତୁ କ'ଣ ହେଇଛି। ଓକେ, ତ ଭାଇ ରାତିର ଡିନର୍ ହେଇଛି ଭାତ, ଡାଲି, ଏଇଟା ରହିଲା ମାଛ ଗୋଟା ଅଛି। ଆଉ ମୁଁ ଖାଉନି ବେଶୀ ରାତିରେ ଭାଇ, ବେଶୀ ହେଭି ଖାଇଲେ ମୋତେ ଭଲ ନାହିଁ। ବାକି ଏଇଟା ରହିଲା ଆମର କ୍ୟାପ୍ସିକମ୍ ଭଜା, ହେଲ୍ଦି ହେଲ୍ଦି। ଚାଲନ୍ତୁ ଖାଇସାରୁଛି, ଦେନ୍ ଶୋଇପଡ଼ିବି।